ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ମୁଁ ଆଉ ମୋର ବହୁତ ପୁରାତନ ସାଙ୍ଗ ସରୋଜ ଆସିଛୁ। ଆମେ ଯାଜପୁର ଟାଉନକୁ ଆସିଛୁ ବାଣ ନେବା ପାଇଁ। ଦେଖନ୍ତୁ ବାଣ ଗୋଦାମ କେତେ ପଡ଼ିଛି, କେତେ ବହୁତ ଗୋଦାମ ପଡ଼ିଛି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଟିକେ ଯାଜପୁର ଟାଉନରେ ରହିଛି କି ବାଣ ଦୋକାନ, ବହୁତ ବହୁତ ବାଣ ଦୋକାନ ପଡ଼ିଛି। ଯାଜପୁର କିଲା ପଡ଼ିଆରେ ପଡ଼ିଛି। ଏ ପ୍ୟାକେଟଟା 60 ଟଙ୍କା।
ଏଟା 25 ଟଙ୍କା ଗୋଟା।
ହେଇଗୁଡ଼ା
20 ଟଙ୍କା ଗୋଟେ, 25 ଖାଲି ବାଲା ନୁହେଁ। ଆମର ଯୋଉଟା ପଡ଼ିବ ମୁଣ୍ଡା ହେଇକି ପଡ଼ିବ, ତଳେ ଖେଳେଇ ହେବ। ଆକାଶରେ ଲାଇଟିଂ କରିବ ମାନେ କ'ଣ ସର୍ଟ।
ହଁ, ସର୍ଟ ଗୁଡ଼ା।
ସର୍ଟ ଏଇ ନଉନା, 350 ଟଙ୍କା ସିଙ୍ଗଲ ସର୍ଟ।
ଥରିଏ ଫୁଟିବ।
ହଁ, ଥରିଏ ଫୁଟିବ ମାନେ ସେଟା ଦେଖେଇଲା ଭଳିଆ ଫୁଟିବ। ଗୋଲ୍ଡେନ କଲର ହେଇକି ପୁରା ଖେଳେଇ ହେବ ଛତା ଭଳିଆ।
ଏଟା କେତେ ଆସୁଛି? 25?
450 ଟଙ୍କା ବକ୍ସ।
ବକ୍ସଟା।
ସିଙ୍ଗଲ ସର୍ଟ କ'ଣ? ସିଙ୍ଗଲ ସର୍ଟ କେତେ ଲାଗେ ଓଟା?
କୃଷ୍ଣ।
ଗୋଟେ ଅଛି।
ଗୋଟିଏ ଥରେ ଫୁଟିବ, ସିଙ୍ଗଲ ସର୍ଟ ହବ।
Single colour.
Single colour ବାହାରିବ। ଏଇଟା କେତେ ଟଙ୍କା ଆସୁଛି ତାର ଏଇଟା?
ତିନିଟା 20 ଟଙ୍କା।
200 କେତେ ଟଙ୍କା କହୁଛନ୍ତି?
ଡାକେ ଡାକେ ଡାକେ।
କୋଉଟା? 210 ଟଙ୍କା।
210। ଏଗୁଡ଼ା କ'ଣ? କେତେ ଆସିବ ରେଟ୍? କୋଉଟା କୋଉଟା?
ଛୋଟ ଛୁଆଙ୍କ।
ସିଙ୍ଗଲ ସର୍ଟ, ସିଙ୍ଗଲ ସର୍ଟ ବାଲା ଦେଖୁନ।
କ'ଣ ଏରା? ଚଡ଼ଚଡ଼ ହବ ନା?
କେତେ ଟଙ୍କା ଆସୁଛି ସେଇଟା? କେତେ ଟଙ୍କା ଆସୁଛି ସେଇଟା? ଏଇଟା
400। ଆଉ ଅଲଗା କ'ଣ ଅଛି ତ?
ଇଏ 250।
ଏଇଟା କ'ଣ?
350।
ଏ ଯୋଉ ଧାନ ଗଛ ଇଏ ଉଠେ ସେଗୁଡ଼ା ନାହିଁ, ଇଏ ତ ଖରାପ ହେଇଯାଇଛି।
350। ବାଣ କିଣା ସଇଲା। ଶେଷରେ ଦେଖ, ଦି ପଲିଥିନ୍ ନେଇକି ଯାଉଛୁ। ଟଙ୍କା 2500 ଟଙ୍କାର ହେଇଗଲା। 2500 ଟଙ୍କାର ଆମର ବାଣ ନେଇକି ଯାଉଛୁ। କେତେ ବଡ଼ ବାଣ ମାର୍କେଟଟା ଦେଖନ୍ତୁ। ବହୁତ ଏକ୍ସେସ୍ ରେଟ୍ ବାଣ ବର୍ତ୍ତମାନ ଅଛି।
ଦିୱାଲି ଦେଶବାସୀମାନଙ୍କୁ ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ହାପି ଦିୱାଲି।
ସମସ୍ତଙ୍କର ଦେଖାଯାଉଛି ନା?
ହଁ।
ଖାଲି।
ହାପି ଦିୱାଲି କୁହ। ହାପି ଦିୱାଲି।
ଠିକ ସେ ନ କହୁନୁ, ଠିକ ସାଇଡ୍ ପଳେଇବୁ। ପକାଡ଼ି ଦଉଛୁ ସେ ଜଗନ୍ନାଥ।
ବହୁତ ସମୟ ଜଳୁଛି।
ହକାଡ଼େ ନା, ସେଇଠି ଗଳେଇ ପକା।
ମୋ ମୁହଁ ଦେଖାହେଲାନି।
ସବୁ ସେଲଫି ନିଅ, ସେଲଫି।
ଏଇ ଜେଜେ ଦେଖାହେଲାନି, ମୋ ଜେଜେ ମୁହଁ ଦେଖାହେଲାନି। ତୁ ଆଗରେ ମୁଣ୍ଡ ଦେଇ ଦଉଛୁ।
ଜୀବନ ଆମର ଇଏ କରୁଛୁ ନା।
କୁଆଡେ ପଳେଇଲେ? ଆମ ବାପିଟା ଥିଲେ କେତେ ଆନନ୍ଦ ହେଇଥାନ୍ତା ସେ।
ବାପି କଥା ଏଇଟା ଥିଲେ ବେଶୀ ଉତ୍ପାତ ହେଇଥାନ୍ତା।
ଝିଅ ରାଜା।
ଆଉ ମତେ ଦେଖାହେଲା ନା?
ଛାଡ ତାଙ୍କ କତିକି ଶୀଘ୍ର।
ଏଇ କଣ ବାହାରିଆ?
ହେଇ ଜଳିଯିବ।
ଏତେ ଜୋର ଜଳୁଛି ମହମବତୀ, ଏତେ ଜୋର ଜଳିବ?
କର୍ପୂର ବା ଦିଅନ୍ତୁ। ମହମବତୀ ହବନି।
କର୍ପୂର, ସେ ତୁଳାରେ କର୍ପୂର ଦେଇଛନ୍ତି।
ପିଇଛି, ସେ ପାଣିରେ ଧୋଇ ହେଇଛି।
ପେଲେ ନା, ସେ ଆପେ ପଳେଇ ଉଠିବ।
ପେଲୁଛୁ କାହିଁକି?
ଛାଟି ପିଟି ହେଲା ବୋଲି ସେ ନ ସେ ନଡିଆ ଗଛ ପର୍ଯ୍ୟନ୍ତ ସିଧା ପଳେଇ
ଆପେ ହାତ ଟାଣି
ସିଧା ଉଠିଥାନ୍ତା।
ଆଉ ଟିକେ ଜଳୁ ର।
ପଳେଇଲା, କେତେ ବାଟ ପଳେଇଲା।
ସେ ଆପେ ସେଠୁ ଗୋଟିଏ ଥର ସିଧା।
ଜଳୁ ର।
ହଁ, ଭାଙ୍ଗ ପଡିଯିବେ।
ହଁ, ଏବେ ହବ, ଏବେ ହବ।
ଧରଟା ଆପେ ସେ ଟାଣିବ ତା ହାତକୁ, ଆପେ ପଳେଇବ।
ସେ ଯେତେବେଳେ ହାୱା ଫୁଲ ହେଇଯିବ ତ।
ଏଟା ଜୋରି ଯେତେବେଳେ ଜଳିବ
ଗଣସା ଯିବ ବା, ଏଟା ବା ବଙ୍କାଟା। ଜଇବା ସେଇ ଦେଖୁନୁ କି ସେ ବା
କରିବାକୁ ପଡିବ।
ହାୱାଟା ବା ଦଉନି।
ନା, ଏବେ ଚାଲିବ।
ଏଇଟା ଚାଲିଲା, ଆଉ ରହିବନି।
ଟାଣିଲା, ମୁଁ ତାକୁ ଛାଡ଼ିଲି।
ଆଉ ଗୋଟେ ସାଙ୍ଗେ ସାଙ୍ଗେ ଛାଡ଼।
ସେ ବା ଅଟୋମେଟିକ ଟାଣିବ।
ପେଲିଲା ବେଳକୁ ସେ
ହେଲା, ଏଇଟା ବହୁତ ହାଇଟ୍ ଯିବ।
ଦିଟା ବା ଯାଇଥିଲା।
ପବନ
ଦିଟା ଯାଇଥିଲା।
ଗୁଳି ଭଳିଆ ଯାଉଛି।
ଏଣୁକୁ ପବନ ଦଉଛି।
ଇଏ
ପେଲିକି ତାକୁ ବଙ୍କେଇ ବଙ୍କେଇ ଦେଲେ।
ଫାଷ୍ଟ ଇଆଡକୁ ଗଲା ଆଉ।
ନା ନା, ପବନ ଟିକେ ଟିକେ ଦେନେ ଜମା। ଏଇଟା ପବନ ଦଉନି, କାନ୍ଥ ଅଛି।
ଏଟା ପବନଟା।
ଛାତ ଉପରୁ ଉଠିଲା ମାନେ ସଇଲା।
ଯୋଉ ଛାଡ଼ିଲେ ଇଆଡକୁ ପଳଉଥିଲା, ସେ ସେଇଆଡକୁ ପବନ ଦେଲାଣି।
ଟିକେ ଟିକେ ପବନ ସିଆଡକୁ ଦଉଛି।
ଜୋର ପବନ।
ପବନ ଦଉଛି, ନିଆଁ ଲାଗିଯିବ।
ହଲିଲା।
ନା ନା, ଏ ପବନଟା ଏମିତି କରୁଛି, ଘୁଙ୍ଗୁଳଉଛି।
ନା, ସେ ପଳେଇବ। ଜମା ଲାଗିବନି।
ନା, ସେ କାଇଦାରେ ବାନ୍ଧି ତା ମୁଣ୍ଡ ଦୋଷ ହେଇଗଲା।
ଗଣସା ମୁଣ୍ଡ ବୁଲେଇଲା।
ମୁଣ୍ଡ ବୁଲେଇଲା, ବୁଲେଇଲା।